ଶ୍ରେଷ୍ଠ ହିନ୍ଦୁ ଧର୍ମ ଆଜି ପବିତ୍ର ବଡ଼ ଏକାଦଶୀ। ସଦା ସର୍ବଦା ସନାତନ ଧର୍ମକୁ ପ୍ରାଧାନ୍ୟ ଦେଉଥିବା ତଥା ପ୍ରଚାର ପ୍ରସାର କ୍ଷେତ୍ରରେ ମୁଖ୍ୟ ପୁରୋଧା ସାଜିଥିବା ପ୍ରାଚୀନ ଉତ୍କଳର ରାଜଧାନୀ ରୌପ୍ୟ ନଗର କଟକର ବିଡ଼ାନାସୀ ଗ୍ରାମ୍ୟ କମିଟି ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀ କୁମ୍ଭାର ସାହିର ସଦସ୍ୟଗଣ ସଂକୀର୍ତ୍ତନ ମାଧ୍ୟମରେ ଜନସାଧାରଣଙ୍କୁ ମନରେ ସଚେତନତା ସୃଷ୍ଟି କରୁଥିଲେ। ପ୍ରଭାତରୁ ସଦସ୍ୟଗଣ ବିଡ଼ାନାସୀସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରୁ ବାହାରି ଶ୍ରୀରାମ ନିଗମେଶ୍ୱର ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା ପୂର୍ବକ ଫେରିବା ସମୟରେ ପ୍ରସିଦ୍ଧ ଶ୍ରୀ ଚହଟେଶ୍ୱରଙ୍କ ମନ୍ଦିର, ସର୍ବମଙ୍ଗଳାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପୂର୍ବକ ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଶୋଭାଯାତ୍ରା ସମୟରେ ସମସ୍ତ ସଦସ୍ୟଗଣ ଦେବବାଦ୍ୟ ବଜାଇ ହରିନାମ ସଂକୀର୍ତ୍ତନ କରି ଓଡ଼ିଆ ଜାତିର ପରମ୍ପରାକୁ ବଜାୟ ରଖିବାର ବାର୍ତ୍ତା ବାଣ୍ଟୁଥିଲେ। ଏହି ସଂକୀର୍ତ୍ତନ ଶୋଭାଯାତ୍ରାରେ ଅଧିକାରୀ ଶ୍ରୀ ସୁଭାଷ ପରିଡ଼ା, ମହନ୍ତ ଶ୍ରୀ ରମେଶ ଚନ୍ଦ୍ର ବେହେରା, କଟୁଆଳ ଶ୍ରୀ ଗିରିଧର ସେନାପତି, ସଦସ୍ୟ ଶ୍ରୀ ବାହୁଡ଼ି ବେହେରା, ଶ୍ରୀ ଧନେଶ୍ୱର ଘଡ଼େଇ, ଶ୍ରୀ ଦାଶରଥୀ ଘଡ଼େଇ ପ୍ରମୁଖ ସାମିଲ ଥିଲାବେଳେ ପଣ୍ଡିତ ଶ୍ରୀ ଗୋପାଳ ଚନ୍ଦ୍ର ମିଶ୍ର ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଟିଭି 9 ଉତ୍କଳ।